ଶାହରୁଖ ଖାନଙ୍କୁ ପଛରୁ ଛୁରୀ ମାରି ଧୋକା ଦେଲେ କୋଲକାତା କ୍ୟାପଟେନ ଶ୍ରେୟସ ଆୟର। ଟଙ୍କା ଲୋଭରେ କୋଲକାତା ନାଇଟ୍ ରାଇଡର୍ସ ଛାଡ଼ିଦେଲେ ଶ୍ରେୟସ ଆୟର। ଆମେ ତାଙ୍କୁ ପ୍ରଥମରେ ରଖିଥିଲୁ, କିନ୍ତୁ ସେ ମନା କଲେ, କହିଲେ କୋଲକାତା ମ୍ୟାନେଜର। ଶ୍ରେୟସ ଆୟର ଖେଳନ୍ତି କମ୍, କିନ୍ତୁ ଗର୍ବ ତାଙ୍କର ବେଶୀ, କହିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କୁ ପଛରୁ ଛୁରୀ ମାରି କୁଆଡ଼େ ଧୋକା ଦେଇଛନ୍ତି କୋଲକାତାର କ୍ୟାପ୍ଟେନ୍ ରହିଥିବା ଶ୍ରେୟସ ଆୟର। ଆଉ ତାକୁ ନେଇ ଏବେ ଆଇପିଏଲ୍ରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କୋଲକାତା ନାଇଟ୍ ରାଇଡର୍ସ ଗୁରୁବାର ଦିନ ତାର ଆଗାମୀ ଆଇପିଏଲ୍ ନିଲାମୀ ପୂର୍ବରୁ ରିଟେନ୍ ଖେଳାଳିଙ୍କ ତାଲିକା ଜାରି କରାଯାଇଥିଲା। ତେବେ ପୂର୍ବ ସଂସ୍କରଣରେ ଚାମ୍ପିୟନ ଟିମ୍ର ଅଧିନାୟକ ଶ୍ରେୟସ ଆୟରଙ୍କ ନାଁ କିନ୍ତୁ ରିଟେନ୍ ଲିଷ୍ଟରେ ନଥିଲା, ଯାହାକୁ ନେଇ ଦର୍ଶକମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। ଶ୍ରେୟସ ଆୟରଙ୍କ ପରି ଜଣେ ବିଜେତା କ୍ୟାପ୍ଟେନକୁ କେମିତି କୋଲକାତା ନିଜ ଟିମ୍ରେ ରଖିଲାନି, ତାକୁ ନେଇ ମଧ୍ୟ ଦର୍ଶକମାନେ ଚର୍ଚ୍ଚା କରିଥିଲେ। କିନ୍ତୁ ଏହାରି ଭିତରେ କୋଲକାତା ନାଇଟ୍ ରାଇଡର୍ସର ସିଇଓ ଏକ ବଡ଼ ଖୁଲାସା କରିଛନ୍ତି। ଦଳ ନୁହେଁ, ବରଂ ଶ୍ରେୟସ ଆୟର ନିଜକୁ ଦଳଠାରୁ ଦୂରେଇ ନେଇଛନ୍ତି। ଶ୍ରେୟସ ଆୟର ଫ୍ରାଞ୍ଚାଇଜ୍ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିବା କୋଲକାତା ସିଇଓ ଭେଙ୍କି ମୈସୁର ସୂଚନା ଦେଇଛନ୍ତି। ତେଣୁ କୋଲକାତା ନିଜ ସ୍କ୍ୱାଡ୍ରେ ଛଅ ଖେଳାଳିଙ୍କୁ ରିଟେନ୍ କରିବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁଥିରେ ଶ୍ରେୟସ ଆୟର ନାହାନ୍ତି। ତେବେ ସିଇଓ କହିଛନ୍ତି, ଫ୍ରାଞ୍ଚାଇଜି ଶ୍ରେୟସ ଆୟରଙ୍କୁ ଟିମ୍ରେ ରଖିବା ପାଇଁ ଚାହୁଁଥିଲା, କିନ୍ତୁ ଶ୍ରେୟସ ଆୟର ନିଜେ ଫ୍ରାଞ୍ଚାଇଜ୍ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁଣି କହିଛନ୍ତି, ରିଟେନସନକୁ ନେଇ ପରସ୍ପର ମଧ୍ୟରେ ସହମତି ଜରୁରୀ। ଏହା ଏକତରଫା ନୁହେଁ। କେବଳ ଫ୍ରାଞ୍ଚାଇଜ୍ ପାଖରେ ଏ ଅଧିକାର ନଥାଏ, ଖେଳାଳି ମଧ୍ୟ ଅନେକ ଜିନିଷ ଦେଖିଥାନ୍ତି। ଭିନ୍ନ ଭିନ୍ନ କାରଣରୁ ଅନେକ ଥର ବୁଝାମଣା ହୋଇପାରିନଥାଏ। କେତେବେଳେ ଟଙ୍କାକୁ ନେଇ ତ ଆଉ କେତେବେଳେ ଖେଳାଳିମାନେ ନିଜେ ନିଲାମୀକୁ ଓହ୍ଲାଇବା ପାଇଁ ଇଚ୍ଛା କରିଥାନ୍ତି। ତେଣୁ ଶ୍ରେୟସ ଆୟର ନିଜେ କୋଲକାତା ଦଳରୁ ବାହାରି ଆସିଛନ୍ତି ଆଉ ନିଜକୁ ନିଲାମୀରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଏବେ ସ୍ପଷ୍ଟ ଜଣାପଡ଼ିଛି। ତେଣୁ ଦର୍ଶକମାନେ ଏବେ ଶ୍ରେୟସ ଆୟରକୁ ଥଟ୍ଟା ପରିହାସ କରିବା ଆରମ୍ଭ କରିଛନ୍ତି। କୁଆଡ଼େ ଶ୍ରେୟସ ଆୟରଙ୍କର ଖେଳ କମ୍, କିନ୍ତୁ ତାଙ୍କର ଆଟିଟ୍ୟୁଡ୍, ତାଙ୍କର ଗର୍ବ ବେଶୀ କହି ଦର୍ଶକମାନେ ତାଙ୍କୁ ସମାଲୋଚନା କରିଛନ୍ତି। ତମେ ଆଇପିଏଲ୍ ନିଲାମକୁ ଯାଅ, ଦେଖିବା କେତେ ଟଙ୍କାରେ ତମକୁ ଆଇପିଏଲ୍ ଟିମ୍ କିଣୁଛନ୍ତି କହି ଅନ୍ୟ ଦର୍ଶକମାନେ ମଧ୍ୟ ତାଙ୍କୁ ଥଟ୍ଟା ତାମସା କରୁଛନ୍ତି। ଖାଲି ସେତିକି ନୁହେଁ, କୋଲକାତା ଦଳର ସିଇଓ ପୁଣି କହିଛନ୍ତି, ଶ୍ରେୟସ ଆୟର ଆମ ଲିଷ୍ଟରେ ନମ୍ବର 1ରେ ଥିଲେ, କାରଣ ସେ କ୍ୟାପ୍ଟେନ୍ ଥିଲେ ଏବଂ ତାଙ୍କୁ ହିଁ ଆଖି ଆଗରେ ରଖି ଆମେ ଟିମ୍ ତିଆରି କରିଥାନ୍ତୁ। ଖାସ୍ ସେଇଥିପାଇଁ ତାଙ୍କୁ 2022ରେ ଚୟନ କରିଥିଲୁ ଆଉ 23ରେ ସେ ଆହତ ଥିଲେ, କିନ୍ତୁ ସେ ସୁସ୍ଥ ହୋଇ ଫେରିଲେ ଟିମ୍ର ଅଧିନାୟକ ହେବେ ବୋଲି ଆମେ କହିସାରିଥିଲୁ। କିନ୍ତୁ ଶ୍ରେୟସ ଆୟର ନିଜକୁ କୋଲକାତା ଟିମ୍ରୁ ଦୂରେଇ ନେଇଛନ୍ତି। ତେବେ ଆଗକୁ ଶ୍ରେୟସ ଆୟରକୁ କେଉଁ ଟିମ୍ କିଣୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।